ମିଡିଆ ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ପାକ୍ ଇରାନ ସୀମାରେ ବିସ୍ଫୋରକ ସ୍ଥିତି, ମଧ୍ୟସ୍ଥତା ପାଇଁ ଚୀନର ପ୍ରସ୍ତାବ, ଇରାନ ଉପରେ ପାକ୍ର ପାଲଟା ଆକ୍ରମଣ, 9 ମୃତ୍ୟୁ। ଦିଲ୍ଲୀ ବିମାନ ବନ୍ଦରରେ ବିଳମ୍ବ, ବିମାନ ବାତିଲକୁ ନେଇ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ମୁହାଁମୁହିଁ। ସମ୍ଭାବ୍ୟ ସାଇବର ବିପଦର ମୁକାବିଲା ଓ ସୁରକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଗଲା ଅଯୋଧ୍ୟା, 12ଟି ସ୍ଥାନରେ ରହିବ ଚାର୍ଟର ବିମାନ, ଅଧା ଦିନ ଛୁଟି କଲା କେନ୍ଦ୍ର। ମହୁଆଙ୍କୁ ଧକ୍କା, ସରକାରୀ ବାସଭବନ ଖାଲି କରିବାକୁ ପଡ଼ିବ, ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ସୋରଡ଼ାରେ ବାଇକ୍ ସ୍କୁଟି ଧକ୍କା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଗତକାଲି ରାତି 11ଟା 20 ମିନିଟ୍ରେ ଏଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଶ୍ରୀରାମଙ୍କ ଉପରେ ଆଧାରିତ ନମିତା ଅଗ୍ରୱାଲଙ୍କ ଓଡ଼ିଆ ଭଜନ ପୋଷ୍ଟ କଲେ ମୋଦି। ପୋଷ୍ଟରେ କହିଛନ୍ତି, ଭାରତର ପ୍ରତ୍ୟେକ ପ୍ରାନ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ରହିଛି। ପ୍ରତ୍ୟେକ ଭାଷାରେ ମଧ୍ୟ ଆପଣମାନଙ୍କୁ ତାଙ୍କ ପ୍ରତି ସମର୍ପିତ ଅନେକ ଭଜନ ଦେଖିବାକୁ ମିଳିବ। ବେକାର ଯୁବକ ଯୁବତୀଙ୍କ ଅସନ୍ତୋଷର ସ୍ୱର ହେବ ଯୁବ କଂଗ୍ରେସ। ଯୁବ କଂଗ୍ରେସର ପ୍ରତିବନ୍ଧିତ କାର୍ଯ୍ୟକାରୀ କମିଟି ବୈଠକ। ବାରିପଦା ସହରରେ ବୁଲିଲା ଦନ୍ତା, 3 ଘଣ୍ଟା ଧରି ଆତଙ୍କ ଖେଳାଇଲା, ଭାଙ୍ଗିଲା ହାଇସ୍କୁଲ ପାଚେରୀ ଓ ଗ୍ରିଲ୍। ଲୋୟର ପିଏମ୍ଜିରେ ଆଶାୟୀ କନିଷ୍ଠ ଶିକ୍ଷକଙ୍କ ବିକ୍ଷୋଭ। ମାହାଲ ମାଣ୍ଡା ନାମରେ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ, ବାପାଙ୍କ ନାମ ମଧ୍ୟ ମାହାଲ ମାଣ୍ଡା ପ୍ରୋ ଉଲ୍ଲେଖ। ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଲାଗିଥିବା ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର ନିର୍ଦ୍ଦେଶ, ଦୀକ୍ଷାନ୍ତ ସମାରୋହରେ ହସ୍ତତନ୍ତ ପିନ୍ଧ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।